ବିଜେପି ନଜରରେ ଓଡ଼ିଶା। 2024ରେ ସରକାର ଗଠନ ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ଏବେ ନୁହେଁ ତ କେବେ ନୁହେଁ ରଣନୀତିରେ ବିଜେପି। ଚାଣକ୍ୟ ଅମିତ ଶାହା ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ବିଜେପି ସହାୟତାରେ ବିଜେଡି ଗଠନ ହୋଇଥିଲା, ଆଉ ଗଠନ ହେବା ପରେ ଗଠବନ୍ଧନ ମଧ୍ୟ ହୋଇଥିଲା। 2000 ମସିହାରୁ 2009 ଯାଏଁ ରାଜ୍ୟରେ ବିଜେଡି ବିଜେପି ସରକାର ମଧ୍ୟ ଚାଲିଲା। କିନ୍ତୁ ଅଚାନକ ନବୀନ ବିଜେପିର ହାତ ଛାଡ଼ିଦେଲେ, ଯାହା ପରଠୁ ବିଜେଡି ବର୍ତ୍ତମାନ ଯାଏଁ ରାଜ୍ୟର ଶାସନ ଗାଦିରେ ଏକାକୀ ବସି ରହିଛି। କିନ୍ତୁ ବିଜେପି ଆଉ ଶାସନ ଗାଦିକୁ ଫେରିନି। କଂଗ୍ରେସ ପରେ ରାଜ୍ୟରେ ତୃତୀୟ ସ୍ଥାନରେ ରହିଥିବା ବିଜେପି 2019 ନିର୍ବାଚନରେ ବିରୋଧୀ ଦଳ ଆସନକୁ ଫେରିଛି। ଆଉ 2024 ନିର୍ବାଚନରେ ଶାସନ ଗାଦିକୁ ଫେରି 2009ର ବଦଲା ନେବାକୁ ଲକ୍ଷ୍ୟ ରଖିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସରକାରକୁ ଚଳିତ 2024 ନିର୍ବାଚନରେ ବିତାଡ଼ିତ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ରଣନୀତି ବି ପ୍ରସ୍ତୁତ କରିସାରିଲେଣି। ଚଳିତ ନିର୍ବାଚନରେ ଓଡ଼ିଶା ଦଖଲ କରିବାକୁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା କୁଆଡ଼େ କିଛି ଅଲଗା ପ୍ଲାନ୍ କରିଛନ୍ତି। ଆଉ ତାଙ୍କ ରଣନୀତି ଅନୁସାରେ ବିଜେପି କାମ ବି ଆରମ୍ଭ କରିସାରିଛି। ଅମିତ ଶାହାଙ୍କ ରଣନୀତିରେ ରାଜ୍ୟର ବିରୋଧୀ ଦଳ ନେତା ବର୍ତ୍ତମାନ ଆକ୍ରମଣାତ୍ମକ ମୁଦ୍ରାରେ ରହିଛନ୍ତି। ରାଜ୍ୟର ବିଜେଡି ସରକାର 24 ନିର୍ବାଚନ ପାଇଁ ଆଗୁଆ 5ଟି ବିଚାରଧାରା ଆରମ୍ଭ କରି ପ୍ରସ୍ତୁତ ହେଉଥିବା ବେଳେ ଏବେ ସେହି 5ଟି ଉପରେ ଭାରି ପଡ଼ିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାରମ୍ବାର ବିଧାନସଭାରେ 5ଟିକୁ ଆକ୍ରମଣ କରି ରାଜ୍ୟ ସରକାରଙ୍କୁ ଲହୁଲୁହାଣ କରିବାରେ ଲାଗିଛନ୍ତି। ବିଜେପିର ଏଭଳି ରଙ୍ଗଢଙ୍ଗ ଆଗରୁ ଦେଖିବାକୁ ମିଳିନଥିବା ବେଳେ ଏବେ ଏହା ଦର୍ଶାଉଛି ଯେ ବିଜେପି କିଛି ଅଲଗା ଲକ୍ଷ୍ୟରେ ରହିଛି। ଆଉ ଏହାରି ମଧ୍ୟରେ ଓଡ଼ିଶାର ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପଦରୁ କାଢ଼ି ପୂର୍ବତନ ମନ୍ତ୍ରୀ ତଥା ଜଣେ ଦକ୍ଷ ସଂଗଠକ ମନମୋହନ ସାମଲଙ୍କୁ ଦାୟିତ୍ୱ ଦେଇଛି ବିଜେପି। ମନମୋହନ ଜଣେ ଦକ୍ଷ ଲୋକ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଜଣେ ଦୃଢ଼ ସମାଲୋଚକ ଭାବେ ମଧ୍ୟ ଜଣା। ଆଉ ତାଙ୍କୁ ଦାୟିତ୍ୱ ଦେଇ ବିଜେପି ଶାହାଙ୍କ ମାଷ୍ଟର ପ୍ଲାନ୍ରେ ଆଉ ପାଦେ ଆଗକୁ ଆଗେଇଛି ବୋଲି ମଧ୍ୟ କୁହାଯାଉଛି। ଗତ କିଛି ଦିନ ତଳେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଯାଇଥିଲେ। ଆଉ ଏହାରି ମଧ୍ୟରେ ମାର୍ଚ୍ଚ 26 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା। ଏହି ଗସ୍ତ ସମୟରେ ତାଙ୍କ ପ୍ଲାନ୍କୁ ଆଗକୁ ବଢ଼ାଇବା ସହ ରାଜ୍ୟର ବିଜେପି ନେତାଙ୍କୁ ସେ ଗୁରୁମନ୍ତ୍ର ଦେବେ ବୋଲି ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଗତ କିଛି ଦିନ ତଳେ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଚଳିତ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଓଡ଼ିଶାରେ ପ୍ରାୟ 13ଟି ରାଲି କରିବେ, ଯାହା ବିଜେପିକୁ 2024 ପାଇଁ ଓଡ଼ିଶାରେ ସଞ୍ଜୀବନୀ ହୋଇପାରେ ବୋଲି କୁହାଯାଉଛି। ତେବେ ଏହାରି ମଧ୍ୟରେ ଦେଖିବାକୁ ବାକି ରହିଲା, ବିଜେପି ଓଡ଼ିଶାରେ କିଛି କରିସ୍ମା କରିପାରୁଛି ନା ପୁଣି ଭାଗ୍ୟକୁ ଆଦରି ପଡ଼ି ରହୁଛି। Bureau report, again politics.